ଟେଣ୍ଟ ହାଉସ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଓ ସମ୍ବର୍ଦ୍ଧନା। କଟକ ସ୍ଥିତ ଉପର ବାଲିଯାତ୍ରା ପଡ଼ିଆଠାରେ କଟକ ଜିଲ୍ଲା କ୍ଲଥ୍ ଲାଇଟ୍ ଓ ସମ୍ମାନର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଅବସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ମାନନୀୟ ବାଚସ୍ପତି ସୁରମା ପାଢ଼ୀ, ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ, ସିଏମ୍ସିର ମେୟର ଶୋଭା ସିଂ ପ୍ରମୁଖ ଅତିଥିମାନେ ଯୋଗଦେଇ ଏହି ବ୍ୟବସାୟୀମାନଙ୍କର ଦାବିଗୁଡ଼ିକ ବିଷୟରେ ଆଲୋଚନା କରି କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଥିଲେ। ବାହାରୁ ଆସୁଥିବା ବ୍ୟବସାୟୀମାନଙ୍କ ଅପେକ୍ଷା କଟକର ବ୍ୟବସାୟୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଂଗଠନର ସଭାପତି ରବୀନ୍ଦ୍ର କୁମାର ଦାସ, ସମ୍ପାଦକ ନାରାୟଣ କୁମାର ସାହୁ, କୋଷାଧ୍ୟକ୍ଷ ଜ୍ଞାନେନ୍ଦ୍ର ସାହୁ, ମନୋରଞ୍ଜନ ସାହୁ, ରବୀନ୍ଦ୍ର ରାୟ ଏବଂ ଅନ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମନୋରଞ୍ଜନ ସାହୁ, ଉପସଭାପତି, କଟକ ଜିଲ୍ଲା କ୍ଲଥ୍ ଲାଇଟ୍ ଫ୍ଲାୱାର ଇଭେଣ୍ଟ ଓ ସପ୍ଲାୟର୍ସ ଓନର ୱେଲଫେୟାର ଆସୋସିଏସନର। ଆମ ବ୍ୟବସାୟୀ ପ୍ରତି ଆଗାମୀ ଦିନରେ ଯେଉଁ ବିପଦ ଆସୁଛି ବା ବିଗତ ଦିନରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ପୂର୍ବ ସରକାର କରିଯାଇଛନ୍ତି, ତାରି ବିରୋଧରେ ଆମେ ବାଚସ୍ପତି ମହୋଦୟଙ୍କୁ ଏଠି ଦାବି ରଖିଲୁ ଏବଂ ବିଧାୟକଙ୍କ ପାଖରେ ଦାବି ରଖିଲୁ, ଯାହାର ପୁନର୍ବିଚାର କରି ଆମର ଟେଣ୍ଟ ହାଉସ୍ର ମାନେ କ'ଣ? ଟେଣ୍ଟ ହାଉସ୍ର ମାନେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମସ୍ତଙ୍କ କାମରେ ସବୁ ଜାଗାରେ ଆମେ ସେବା କରୁ, କିନ୍ତୁ ଆମକୁ ଏଠି ଉପେକ୍ଷା କରାଯାଉଛି। ବାହାରୁ ଇଭେଣ୍ଟ ବାଲା, ବାହାରୁ ଟେଣ୍ଟ ବାଲାଙ୍କୁ ଡାକି ଏଠି ଓଡ଼ିଶା ସରକାର କାମ ଦେଉଥିଲେ ବିଗତ ସରକାର। ତେଣୁ ଏ ସରକାରରେ ସେ ଜିନିଷ ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମର ସଂଘ ତରଫରୁ ଦାବି ରହିଲା ତାଙ୍କ ବାଚସ୍ପତି ଏବଂ ବିଧାୟକଙ୍କ ପାଖରେ।
କ'ଣ କ'ଣ ସବୁ ଆପଣଙ୍କ ଦାବି ରହିଛି?
ଦାବି ରହିଛି, ଆଗାମୀ ଦିନରେ ବାଲିଯାତ୍ରା ଆସୁଛି। ବାଲିଯାତ୍ରା ଯେଉଁ ଭଳିଆ ପୂର୍ବ କଲେକ୍ଟର ଯେଉଁ ଭଳିଆ ଏଠି ଟେଣ୍ଡର ମାଧ୍ୟମରେ ଯେଉଁ ଭଳିଆ ଜାଗା ଟେଣ୍ଟ ହାଉସ୍ ମାଧ୍ୟମରେ କରାଯାଉ ମ୍ୟୁନିସିପାଲିଟିର କାମ ସହିତ ମିଶିକି।
ମୋ ନାଁ ବସନ୍ତ କୁମାର ଦାସ। ମୁଁ ଅଲ୍ ଓଡ଼ିଶାର ଚିଫ୍ ଆଡ଼ଭାଇଜର ଅଛି, କଟକରେ ବି ଆଡ଼ଭାଇଜର ଅଛି, ବୁଝିପାରିଲେ? କଟକ ଟେଣ୍ଟ ହାଉସ୍ ଲାଇଟ୍ ସପ୍ଲାଇ ଓ ଫ୍ଲାୱାର ଇଭେଣ୍ଟ ମ୍ୟାନେଜମେଣ୍ଟର ଆଡ଼ଭାଇଜର ଅଛି। ହେଲା, ଆମର ଆଜି ବିଶ୍ୱକର୍ମା ପୂଜା ପାଇଁ ଆମେ ବାଚସ୍ପତି ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ। ଆମର ଲୋକାଲ ଏମ୍ଏଲ୍ଏକୁ କହିଛୁ, ରିକ୍ୱେଷ୍ଟ କରିଛୁ, କେମିତି ଆମ କଥା କଲେକ୍ଟର ମହାଶୟଙ୍କୁ ବି ଜଣେଇବୁ, ସମସ୍ତଙ୍କୁ ଜଣେଇବୁ, ଆମ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। ଏତିକି ମୋର କହିବାର ଅଛି।
କଟକର ଯେତେ କାର୍ଯ୍ୟକ୍ରମ ହେଉଛି, ସେ ରାଜନୈତିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯେତେ କାର୍ଯ୍ୟକ୍ରମ ସବୁଥିରେ ସେମାନେ ଗୋଟେ ମୁଖ୍ୟ ଭୂମିକା ପାଆନ୍ତି। ବାହାଘର, ଭୋଜି ଭାତଠୁ ଆରମ୍ଭ କରି ଗୋଟେ ବଡ଼ ଭୂମିକା ଅଛି। ଆଜି ଦିନରେ ଟେଣ୍ଟ ହାଉସ୍ ଲାଇଟ୍ର ଆଉ ଡେକୋରେସନ୍ର ଗୋଟେ ବଡ଼ ଭୂମିକା ଅଛି। ଆଉ ସେମାନେ ନିଷ୍ଠାର ସହିତ କଟକରେ ଏ କାମକୁ ପରିଚାଳନା କରୁଛନ୍ତି। ଏପରିକି ଦକ୍ଷତା, ଯୋଗ୍ୟତା ଅର୍ଜନ କରୁଛନ୍ତି, ଭିତ୍ତିଭୂମି ଅର୍ଜନ କରୁଛନ୍ତି। ବାହାର ଦିଲ୍ଲୀ, ବମ୍ବେରେ ଯେଉଁ ପାର୍ଟି ସବୁ ଆସି କରୁଥିଲେ ସଭା ସମିତି, ଆମର ଆଉ ଆବଶ୍ୟକତା ନାହିଁ। ଆମେ ସରକାରୀ ସ୍ତରରେ ନିଷ୍ପତ୍ତି କରୁଛୁ, ଏଇଥର ସବୁ କାମ ସେଇମାନଙ୍କ ଜରିଆରେ ହେବ କରୁଛୁ ନିଷ୍ପତ୍ତି। ଏଥର ବି ବାଲିଯାତ୍ରା ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଗଲାଣି। ଆମେ ନିଷ୍ପତ୍ତି କରିଛୁ ଯେ ତାଙ୍କୁ ଆମ ଲୋକ ଯେଉଁମାନେ ଏଠି ଅଛନ୍ତି, ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ଆମେ ସେମାନଙ୍କୁ ଅଗ୍ରାଧିକାର ଦେବୁ। ଏଇଟା ଆମେ ମେୟର, କଲେକ୍ଟର, କମିଶନ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଅଲରେଡ଼ି ଆମେ ପ୍ରପୋଜ କରିଛୁ। ପରିମାଣରେ ଅଗ୍ରାଧିକାର ପାଇବେ, ସେ କଥା ବିଚାର କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।